ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଟିଭି ଚ୍ୟାନେଲ କୋଶଲ ଟିଭିକୁ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପାଇକମାଲ ଓ ଝାରବନ୍ଧ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କଲା ପାଇକମାଲ ଅବକାରୀ ବିଭାଗ। ବରଗଡ଼ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପାଇକମାଲ ଅବକାରୀ ବିଭାଗ ଆସନ୍ତାକାଲି ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସକାଶେ ଗତ 2-3 ଦିନ ହେବ ଅନେକ ସ୍ଥାନରେ ଚଢ଼ାଉ କରୁଥିବା ଦେଖାଯାଇଛି। ପଞ୍ଚାୟତ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ବଡ଼ ଧରଣର ରେଡ୍ କରାଯାଇ ବହୁ ପରିମାଣର ମହୁଲି ପୋଚ ନଷ୍ଟ କରିବା ସହ ହାତରନ୍ଧା ମହୁଲି ମଦ ତଥା ରନ୍ଧୁ ମଦ ଜବତ କରିଛି ପାଇକମାଲ ଅବକାରୀ ବିଭାଗ। ଆଜି ପାଇକମାଲ ଅବକାରୀ ବିଭାଗ ବିଳାସପୁର ଗ୍ରାମ ପାଖରେ ଥିବା ପତ୍ରା ଜଙ୍ଗଲରେ ଏକ ବଡ଼ ଧରଣର ରେଡ୍ କରିଥିବା ସୂଚନା ମିଳିଛି। ଜଙ୍ଗଲରୁ 1150 ଲିଟର ମହୁଲି ପୋଚ ନଷ୍ଟ କରିଛି ପାଇକମାଲ ଅବକାରୀ ବିଭାଗ। ଅନୁରୂପ ଭାବେ ପାଇକମାଲ ବ୍ଲକ ଭୂତମୁଣ୍ଡା ଗ୍ରାମରେ ମଧ୍ୟ ଚଢ଼ାଉ କରିଛି ଅବକାରୀ ବିଭାଗ। ଏନେଇ ପାଇକମାଲ ଅବକାରୀ ବିଭାଗ ତରଫରୁ 2 ଗୋଟି ମାମଲା ରୁଜୁ କରାଯାଇଛି। ଆଗାମୀ ଦିନରେ ମଧ୍ୟ ବେଆଇନ ମଦ ପ୍ରସ୍ତୁତି ଉପରେ ଚଢ଼ାଉ ଜାରି ରହିବ ବୋଲି ପାଇକମାଲ ଅବକାରୀ ଓଆଇସି ରାଜକୁମାର ବେହେରା ସୂଚନା ଦେଇଛନ୍ତି। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।